ରାଜ୍ୟ ସରକାରଙ୍କର ଦୋମୁହାଁ ନୀତି ସ୍ପଷ୍ଟ ଭାବରେ ଜଣାପଡ଼ିଛି। ଯେତେବେଳେ ଡାନ୍ସ ବାର୍ ଖୋଲିବା ପାଇଁକି 7ଟି ଲାଇସେନ୍ସ ଦେଇଛନ୍ତି, ଆମେ କହିଲୁ ଯେ ଇଏ ଓଡ଼ିଆ ସଂସ୍କୃତି, ପରମ୍ପରା ଏବଂ ଐତିହ୍ୟ ବିରୋଧୀ। ଅନ୍ୟ କେଉଁ ରାଜ୍ୟରେ କସ୍ମୋପଲିଟାନ୍ ସିଟିରେ ଏଇଟା ଚାଲିପାରେ କି ନ ଚାଲିପାରେ, ସେ ତାଙ୍କ କଥା, କିନ୍ତୁ ଓଡ଼ିଶାର ପାରମ୍ପରିକ ଐତିହ୍ୟକୁ ଦୃଷ୍ଟିରେ ରଖିକି ଆମ ବିବେକ ଉପରେ ଇଏ ଠିକ୍ ବସୁନାହିଁ। ଇଏ ମହିଳାଙ୍କର ସୁରକ୍ଷା ସମ୍ମାନର ବିଷୟ ଏବଂ ଆମେ ତାକୁ ବିରୋଧ କଲୁ। ଏବେ ଜଣାପଡ଼ୁଛି ଯେ 2018ରେ ରାଜ୍ୟ ସରକାର ନିଜେ ଆଫିଡେଭିଟ୍ କରିକିରି ହାଇକୋର୍ଟରେ କହିଛନ୍ତି, ମୁଁ ପଢ଼ୁଛି ଯେ ନୋ ଡାଉଟ୍ ସଚ୍ ସପ୍ସ, ମାନେ wine shop in shopping mall, such shops are allowed in very high-end shopping malls at places like Delhi and Gurgaon. But Bhubaneswar is very different from Delhi and Gurgaon. Our cultural ethos and sensitivities are very different. Earning revenue from selling liquor cannot be the policy objective of a welfare state. ଯଦି ଏଇ କଥା ରାଜ୍ୟ ସରକାର କହୁଛନ୍ତି ଯେ ନିଜେ ଯେଉଁ କଥା ଆମେ କହୁଛୁ ସିଏ ବି ସେ କଥା କହୁଛନ୍ତି ଯେ ଓଡ଼ିଶାର ଐତିହ୍ୟ, ସଂସ୍କୃତି, ପରମ୍ପରା ଦିଲ୍ଲୀ ଗୁରଗାଁଠୁ ଅଲଗା, ଆଉ ଆମେ ସପିଂ ମଲ୍ରେ ମଦ ଦୋକାନ ଖୋଲିବାକୁ ଆଲାଉ କରିବୁ ନାହିଁ। କେବଳ ରାଜସ୍ୱ ରୋଜଗାର କରିବା ମଦ ବିକିକି ଏଇଟା ଗୋଟେ ୱେଲଫେୟାର ଷ୍ଟେଟ୍ର ଜନକଲ୍ୟାଣକାରୀ ରାଜ୍ୟର କାମ ହୋଇନପାରେ। ତାହେଲେ କେମିତି ଆପଣ କେଉଁ କାରଣରୁ ଆପଣ ଡାନ୍ସ ବାର୍ ଖୋଲିବା ପାଇଁକି ବାହାରିଛନ୍ତି? ସେଥିରେ କ'ଣ ଐତିହ୍ୟ ପରମ୍ପରା କ୍ଷୁଣ୍ଣ ହେଉନାହିଁ ଓଡ଼ିଶାର? ସେଥିରେ କ'ଣ ଆପଣଙ୍କର ଯେଉଁ ସେନ୍ସିଟିଭିଟି ଆପଣ ଏଠି ଉଲ୍ଲେଖ କରିଛନ୍ତି, କଲଚରାଲ ଇଥସ୍, ଯେଉଁ ସଂସ୍କୃତିର କଥା କହୁଛନ୍ତି, ସେତେବେଳେ ଆପଣଙ୍କର ମନେ ପଡ଼ିଲା ନାହିଁ? ଗୋଟିଏ ବିଷୟ ଉପରେ ଦି ଦି ପ୍ରକାର ନୀତି ରଖୁଛନ୍ତି। ଆପଣ ସପିଂ ମଲ୍ରେ ମନା କଲେ ୱାଇନ୍ ସପ୍ ଖୋଲିବେନି, କିନ୍ତୁ ଆପଣ କହୁଛନ୍ତି ଯେ ଡାନ୍ସ ବାର୍ ଖୋଲିବ ଏବଂ ବାର୍ରେ ମଦ ପିଉଥିବା ଲୋକମାନଙ୍କ ସାମ୍ନାରେ ଝିଅମାନେ ନାଚିବେ। ୟାର ଆମେ ଘୋର ବିରୋଧ କରୁଛୁ। ଆଉ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଓଡ଼ିଶାର ପଲିସି ସେଇମାନେ କରୁଛନ୍ତି ଯେଉଁମାନେ ଓଡ଼ିଶାର ସଂସ୍କୃତି, ପରମ୍ପରା, ଐତିହ୍ୟକୁ ବୁଝନ୍ତି ନାହିଁ। ଅଣ ଓଡ଼ିଆଙ୍କ ହାତରେ ଶାସନ ରହିଲେ ଏହା ହିଁ ହେବ।